ପାରଳାଖେମୁଣ୍ଡିରେ ଭୀଷ୍ମ ଏକାଦଶୀ ଉପଲକ୍ଷେ ଅନ୍ନପ୍ରସାଦ ବଣ୍ଟନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ପବିତ୍ର ଭୀଷ୍ମ ଏକାଦଶୀ ଉପଲକ୍ଷେ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ପୌର ପରିଷଦ ୱାର୍ଡ ନମ୍ବର 15 ଅନ୍ତର୍ଗତ ଖଞ୍ଜା ସାହି ଓ ସୌରା ଖଞ୍ଜା ସାହିରେ ଥିବା ତ୍ରିନାଥ ମନ୍ଦିର ଏବଂ ଭେଙ୍କଟେଶ୍ୱର ମନ୍ଦିରରେ ପବିତ୍ର ଭୀଷ୍ମ ଏକାଦଶୀ ଉପଲକ୍ଷେ ଶନିବାର ସନ୍ଧ୍ୟା ସମୟରେ ପୂଜା ପାଠ ଅନୁଷ୍ଠିତ ହୋଇଥିଲା। ଆଜି ସେଠାରେ ଅନ୍ନପ୍ରସାଦ ବଣ୍ଟନର ଆୟୋଜନ କରାଯାଇଥିଲା। ଏଥିରେ ପାରଳାଖେମୁଣ୍ଡି ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ଅନ୍ନପ୍ରସାଦ ସେବନ କରିଥିଲେ। ପ୍ରତିବର୍ଷ ଖଞ୍ଜା ସାହିର ତ୍ରିନାଥ ମନ୍ଦିର କମିଟି ଓ ଖଞ୍ଜା ସୌରା ସାହିର ଭେଙ୍କଟେଶ୍ୱର କମିଟି ତରଫରୁ ଏଭଳି କାର୍ଯ୍ୟକ୍ରମ କରାଯାଉଛି।